ଏଇଟା ହେଉଛି ଭାଇଚାରାର ସହର। ପୁରୁଣା ବନ୍ଧୁ ଥିଲେ ଗୋଟାଏ ଦଳରେ।
ଇଦରେ ନିର୍ବାଚନ ମିଶାଇବାନି ଆମେ। ଇଏ ହେଉଛି ଏକ ପରମ୍ପରା। ମାସାଧିକ କାଳ ଉପବାସ ରଖିଲା ପରେ ମୁସଲମାନ ଭାଇ ଭଉଣୀମାନେ ଆଜି ଖୁସି ବାଣ୍ଟନ୍ତି, ଖୁସି ଅନୁଭବ କରନ୍ତି ଏବଂ ଇଦ୍ ସେଥିପାଇଁ ଗୋଟେ ଖୁସିର ପର୍ବ। ଏବଂ ଯେହେତୁ ଆମେ ଏକ ଭାଇଚାରା ସହରରେ ଅଛୁ ଏବଂ ଏ ସହର ସମସ୍ତଙ୍କୁ ଆପଣେଇ ନେଇଛି, ଏଠି ସବୁ ଧର୍ମର ଲୋକ, ସବୁ ସମ୍ପ୍ରଦାୟର ଲୋକ ସବୁ ପର୍ବପର୍ବାଣିରେ ଏକତ୍ରିତ ହୁଅନ୍ତି ଏବଂ ଆଜି ମଧ୍ୟ ସମସ୍ତେ ଏଇଠି ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ପାଇଁ ଏକାଠି ହେଇଛନ୍ତି। ଆମେମାନେ ମଧ୍ୟ ଅଛୁ ଏବଂ ଆଶା କରିବି ଯେ କଟକ ସହରର ଯେଉଁ ପରମ୍ପରା ଅଛି, ଏ ଯେଉଁ ଭାଇଚାରା ଅଛି, ଧର୍ମ ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଥାନ୍ତି, ଏ ବାର୍ତ୍ତା ସାରା ଭାରତବର୍ଷକୁ ଯାଉ ଏବଂ ଭାରତବର୍ଷର ଶିକ୍ଷିତ ଲୋକମାନେ ଯେଉଁମାନେ ସମାଜକୁ ପରିଚାଳନା କରୁଛନ୍ତି, ଆମେ ମାନବ ଜାତିରେ ଜନ୍ମ ହେଇଛେ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖି ସମସ୍ତେ ଅଖଣ୍ଡ ଭାରତ ଭିତରେ, ଭାରତବର୍ଷ ଭିତରେ ଏକାକାର ହେଇ ଲଢ଼ନ୍ତୁ, ରୁହନ୍ତୁ, ସମସ୍ତ କାର୍ଯ୍ୟକ୍ରମ କରନ୍ତୁ, କୌଣସି ପ୍ରକାର ରାଜନୀତିକ ବିଦ୍ୱେଷ ଭାବ ପରସ୍ପର ଭିତରେ ନ ରହୁ ଏବଂ ରାଜନୀତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଧର୍ମ ଧର୍ମ ଭିତରେ ଲଢ଼େଇ ନ ହେଉ। ଭାବରେ କଥା କହିବେ, ଇଏ କାର୍ଯ୍ୟକ୍ରମ ଆମର ପିଲାଟି ଦିନୁ ଚାଲି ଆସିଛି ଏବଂ ମୁଁ ନିର୍ବାଚିତ ହେଲା ପରେ ଏବଂ ଆଜି ପର୍ଯ୍ୟନ୍ତ ମୋ କାର୍ଯ୍ୟକ୍ରମରେ ଭିତରେ ରହି ଆସିଛି। ମୁଁ ଗୋଟେ ଅନୁଭବ କରିପାରୁନି ଯେ ନିର୍ବାଚନ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଆଯିବା ଉଚିତ ବୋଲି। ଯେଉଁମାନେ ହଠାତ୍ ପ୍ରାର୍ଥୀ ହେଇଛନ୍ତି, ଯେଉଁମାନେ ଲୋକଙ୍କ ସହିତ ମିଶିନାହାନ୍ତି, ତାଙ୍କ ପାଇଁ ଏକ ଅପରଚ୍ୟୁନିଟି ଲୋକଙ୍କ ସହିତ ମିଶିବା ପାଇଁ ମୁସଲିମ ସମ୍ପ୍ରଦାୟର, ଏବଂ ସେମାନେ ଆସି ମିଶିକି ଯାଇଛନ୍ତି। କିନ୍ତୁ ଆମେ ତ 24 ଘଣ୍ଟା ଲୋକଙ୍କ ସହିତ ଅଛୁ, ତେଣୁ କିଛି ଗୋଟେ ପ୍ରଭେଦ କି ଗୋଟେ ଭିନ୍ନତା ମୁଁ ଦେଖୁନାହିଁ ମୋ କାର୍ଯ୍ୟକ୍ରମ ଭିତରେ। ତେଣୁ ଆଶା କରିବି ସାମ୍ନାରେ ନିର୍ବାଚନ ଆସୁଛି, ଭାରତବର୍ଷ ଏକ ମହାନ ଗଣପର୍ବ, ସେ ପର୍ବକୁ ମଧ୍ୟ ସମସ୍ତେ ସମ୍ମାନ ଜଣାଇବେ, ଅଧିକରୁ ଅଧିକ ଲୋକ ନିଜ ମତ ସାବ୍ୟସ୍ତ କରିବା ଉଚିତ।